ଶ୍ରୀଲଙ୍କାକୁ ୬୦୦ ନିୟୁତ ଡଲାର ଆର୍ଥିକ ସହାୟତା ଦେବ ବିଶ୍ବବ୍ୟାଙ୍କ। ୩ ହଜାରରୁ ୭,୫୦୦ ଟଙ୍କା ଲେଖାଏଁ କମ ଅର୍ଥ ଉପାର୍ଜନକାରୀ ବର୍ଗଙ୍କୁ ଦିଆଯିବ। ପ୍ରାୟ ୩୩ ଲକ୍ଷ ପରିବାରକୁ ମେ ମାସରୁ ଜୁଲାଇ ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। ଗୁରୁତର ରୋଗୀ, ବୟସ୍କ, କିଡନୀ ରୋଗୀ ଓ ଭିନ୍ନକ୍ଷମଙ୍କୁ ମଧ୍ୟ ଦିଆଯିବ ସହାୟତା। ୬୦୦ ନିୟୁତ ଡଲାରରୁ ୩୦୦ ନିୟୁତ ଡଲାର ଡିବିଟି ଜରିଆରେ ଗରିବ ଲୋକଙ୍କୁ କରାଯିବ ପ୍ରଦାନ। ଅବଶିଷ୍ଟ ଅର୍ଥରେ କିଣାଯିବ ଜରୁରୀ ସାମଗ୍ରୀ। ଔଷଧ, ଖାଦ୍ୟ, ଇନ୍ଧନ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପାଇଁ ଚୀନ ୩୦୦ ନିୟୁତ ୟୁଆନ୍ ସହାୟତା କରିବାକୁ ସମ୍ମତି ପ୍ରଦାନ କରିଛି ବୋଲି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ।